ଆକ୍ଚୁଆଲି ଏଇ ଯୋଉ ଭିଉ ଗୁଡାକ ୱାଓ, ନାଇସ୍ ନା?
ଭିତରକୁ ନାହିଁ।
ଆକ୍ଚୁଆଲି ସତ କହିବି, ସମ୍ବଲପୁର ଆସ ଆଉ ତିନିଟା ଚାରିଟା ଜାଗା ଅଛି ଭଗବାନଙ୍କର, ବୁଲ। ଆହୁରି ବି ଅଛି, ହେଲେ ଆମେ ଏଇ ତିନିଟା ଚାରିଟା ହିଁ ଜାଗା ଯାଉଛୁ।
ଗଲାବେଳେ ଆମେ ଏଠି ଦର୍ଶନ କରି ଯିବା କଥା।
ତ ଫ୍ରେଣ୍ଡସ୍ ମାନେ, ଆମେ ହୀରାକୁଦ ଡ୍ୟାମ୍ ଭିତରୁ ଏବେ ଆସିଛୁ ମା ସମଲେଶ୍ଵରୀ ମନ୍ଦିର। ସମଲେଶ୍ଵରୀ ମନ୍ଦିର, ସମଲେଶ୍ଵରୀ ମନ୍ଦିର। ହେଲେ ଆମ ଝିଅ କିଛି ଦେଖିପାରୁନି, ସେ ଖାଲି ଶୋଇ ପଡ଼ିଛି। ଆମ ଝିଅ ଖାଲି ଶୋଇ ଶୋଇ ଯାଉଛି, ସେ କିଛି ଦେଖିପାରୁନି। ସମଲେଶ୍ଵରୀ ମନ୍ଦିର। ମୁଣ୍ଡ ବିନ୍ଧିଲାଣି। ଏଇଠୁ ଭୋଗ କିଣା ହେଲା, ଭୋଗ। ଏ ଭାଇ, ଯୋଉ କଣ ସାପ କାଟୁଥିଲେ, ଏ ଯୋଉ ମାଛ କାଟୁଥିଲେ ପଛରେ ଗଲେ।
ମୁଁ ଜାଣିନି।
ହୁମା ହୁମା।
ଷ୍ଟୋରି ଜାଣିନି।
ଦେଉଳ ଆସୁଛ ମାନେ ଧୋଇ ଧୁଆଇକି ଯିବା କଥା। ଦୀପ ଲଗାଅ, ଦୀପ ଲଗାଅ, ଦୀପ ଲଗା ମମି। ଭାଉଜ ଗଲେ ଦୀପ ଲଗେଇବାକୁ।
ଧୂପକାଠି ଅଛି କି?
ତ ମନ୍ଦିର ଭିତରେ ସମସ୍ତେ ୱେଟ୍ କରିଛନ୍ତି। ସେଇଠି ପହଡ଼ ଲାଗିଛି ନା କ'ଣ ଯେ ଲାଇନ୍ କେତେ କରାଯାଇଛି। ତ ଆମେ ଏଇଠି ସବୁ ବସିଛୁ, ଫ୍ୟାମିଲି ତକ ସବୁ। ଦିଦି, ତ ଫାଇନାଲି ଦର୍ଶନ ସରିଲା। ତ ଦର୍ଶନ କରିବା ଭିତରେ ମାନେ ଯୋଉ ମାନେ ସବୁଆଡ଼େ ଲେଖା ହେଇଛି କି ମୋବାଇଲ କ୍ୟାମେରା ମାନେ ମୋବାଇଲ କ୍ୟାମେରା ମନ୍ଦିର ଭିତରକୁ ଆଲାଉ ନାହିଁ କି ଫଟୋ ଭିଡ଼ିଓ କଲେ ଜରିମାନା ଦେବାକୁ ପଡ଼ିବ।
ଚୋରଟା ତୁ।
କିନ୍ତୁ ମୁଁ ଜାଣିନଥିଲି, ସେଇଠି ଛୋଟ ଭିଡ଼ିଓ କରିଦେଉଥିଲି। ତ ମୋତେ ଜଣେ କହିଲେ, ଦେଖ ଲାଗିଛି, ତ ମୋ ଭିଡ଼ିଓ କରିବା ବନ୍ଦ ହେଇଗଲା। ତ ମାନେ ଏଇଠି ଫଟୋ ଉଠା ଚାଲିଥିଲା ଆମର। ଦର୍ଶନ ସରିଲା?
ଦର୍ଶନ ସରିଲାଣି।
ସରିଲାଣି। ତ ସମଲେଶ୍ଵରୀ ମନ୍ଦିର ଦର୍ଶନ ସରିଲା, ଏବେ ଯିବା।
କାହିଁ ଦର୍ଶନ କଲୁନି ପଚାର।
ଏବେ ଘଣ୍ଟେଶ୍ୱରୀ ଯିବା।
ଚନ୍ଦନ ଦର୍ଶନ, ଚନ୍ଦନ କାଇଁ?
ଆମକୁ ଦେଲେନି।
ମାଗିବାକୁ ପଡିବ ନା।
ଘଣ୍ଟେଶ୍ୱରୀ ଏଇନେ ଯିବା।
ଘଣ୍ଟେଶ୍ୱରୀ, ଏବେ ଆମେ ଯିବୁ ଘଣ୍ଟେଶ୍ୱରୀ। ତ ଆମେ ସମଲେଶ୍ଵରୀ ମାଙ୍କ ଦର୍ଶନ କରିଦେଲୁ, ବହୁତ ହି ସୁନ୍ଦର ଦେଖାଯାଉଥିଲେ ମା। ତ ମାନେ ମୋବାଇଲ କ୍ୟାମେରା ତ ନଥିଲା, ଆଉ ତମକୁ କ'ଣ ଦେଖେଇବି, ଥାନ୍ତୁ ଆଉ ଛାଡ଼। ତ ଚାଲନ୍ତୁ, ଆମ ଗାଡ଼ି ଆସିକି ଠିଆ ହେଇସାରିଲାଣି, ଏଠି ଯିବା ଘଣ୍ଟେଶ୍ୱରୀ। ତ ଆମେ ଏବେ ପହଞ୍ଚିଛୁ ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ ମନ୍ଦିରକୁ ଆସିଛୁ।
ଦେଖନ୍ତୁ।
ମନ୍ଦିର ଭିତରକୁ ଯିବା ପୂର୍ବରୁ ମୋର ଖାଲି ଗୁପଚୁପ ଖାଇବି ଖାଇବି ହଉଛି।
ଆରେ ଭୋକ କଲାଣି, ହୋଟେଲ ରଖୁନାହାନ୍ତି, କହୁଛି ମନ୍ଦିର ପୂଜା ସରୁ। ତ ମନ୍ଦିର ବୁଲିଲା ବେଳକୁ ମୁଁ ମନ୍ଦିର ହେଇଯାଇଥିବି ଯେ। ତ ଆସ ମାଲିକେ, ଦେଖ ମୋ ଭାଇ ଆଗ ଗୁପଚୁପ ଖାଇବାକୁ ପଳେଇଛନ୍ତି। ହଁ।
ପୂଜା କରିକି ଆସ, ପୂଜା କରିକି ଆସ। ଆସିଲେ ତ ପୂଜା କରିଦେନା ଖାଇବା। କିଛି କଥା ନାହିଁ।
କେତେ?
ସେମାନେ ଗଲେ ଦର୍ଶନ କରି। ବାପା ଆମକୁ ଜଗିବା ପାଇଁ ଆସିଛନ୍ତି। ଆମେ ଏଇଠି ଗୁପଚୁପ। ଦେଖନ୍ତୁ।
ଏଇ ଜଲ୍ଦି ଖାଇଦେ ରେ, ମାଙ୍କଡ଼ ଯଦି ନେଇଯିବ ତତେ ବହି ନବ ସିଧା। ତତେ ଧରିଛି। ପୂଜା କରି ଯାଉଛୁ ନା କୁଆଡ଼େ?
ସେଠି ତ ସମସ୍ତେ କହିଲେ ମାଙ୍କଡ଼ ନେଇଯିବ ବୋଲି। ଗୁପଚୁପ ଖାଇଲୁ, ଫିର ବି ପେଟ ଶାନ୍ତି ନାହିଁ।
ହୁଁ, ଦେଲୁ ଗୋଟେ।
ଇଆଡ଼େ ଇଆଡ଼େ।
ୟାରେ ୟାରେ, ନେ ନେ ନେ।
ମତେ ଦେଖିବ ନା, ମୁଁ ହିରୋଇନ ଲୋକ।
ହଉ।
ଏପଟେ ଦେଖନ୍ତୁ ପାଣି। ଦିଦି, ଆ ଦେଖିବୁ, ଦେଖେ। ମତେ ଛାଡ଼ିକି ପଳଉଛନ୍ତି। ହେ ଦିଦି, ଏଇଠି ଚପଲ ଖୋଲିକି ଯିବାକୁ ପଡ଼ିବ।
ଦେଖିବୁ ବୋଲେ ନଦୀଟା ପୁରା ତମକୁ ଇଏ ଖାଲ ଆଉ
ୱାଓ ୟାର।
ଉଠେଇଦେ ମୋ ମୋବାଇଲରେ।
ବାପାଙ୍କର ଫଟୋ ଉଠାଯିବ ଏବେ।
ଲୁଚେଇକି ରଖ, ଟାଣି ନବ କହୁଛନ୍ତି। ଭୋଗ ଭୋଗ ଭୋଗ।
ନେଇଥିଲା ବାବାଙ୍କୁ ଦେଇଦିଅ। ମାମା ଆସ, ଘଣ୍ଟି ବଜେଇବା। ଘଣ୍ଟି ବଜେଇ ମୋ ଧନ।
କର କର। ଜିଉ। ଓକେ।
ଭୋଗଟା ଲୁଚେଇକି ରଖ, ମାଙ୍କଡ଼ ଅଛନ୍ତି।
ଏଇଟା ଘଣ୍ଟେଶ୍ୱରୀ ଏଇଠି। ଭିତରକୁ ନାହିଁ, ଭିତରକୁ ନାହିଁ, ଭିତରକୁ ନାହିଁ। ଏଇ ଘୋଡ଼େଇକି ରଖ, ଘୋଡ଼େଇକି ରଖ, ଘୋଡ଼େଇକି ରଖ।
ପଛପଟି ମାଙ୍କଡ଼
ଦେଖିପାରୁଛ? ଆସ ଆସ, ଗୋଟେ ଜିନିଷ।
ଚାଲ ଚୁରୁକ ବାଗିଆ ଦାନି। ହଁ, ଇଏ ହଉଛି କୋଉ ପାଣି? ଏଇ, ଇଏ ହଉଛି କୋଉ ପାଣି? କୋଉ ପାଣି? କୋଉ ପାଣି? କୋଉ ପାଣି? କୋଉ ପାଣି? କହୁନ କିଆଁ? କୋଉ ପାଣି? ଓହୋ, ମହାନଦୀ।
ହାଇ, କେତେ ମାନେ ଶାନ୍ତି ଲାଗୁଛି ପବନଟା ମାନେ।
ଇଆଡ଼େ ଶାନ୍ତି ଲାଗୁଛି, ଫଟୋ ଉଠେଇ ଦିଅ।
ଏଇଠି ଆମେ ଫଟୋ ଉଠେଇବୁ ଏବେ।
ଏପଟେ ଏପଟେ।
ଗ୍ରୁପ୍। ଆଉ ଏତେ ଜୋର ଥଣ୍ଡା ପବନ ହଉଛି, ଆଉ ମାନେ ଆପଣମାନେ ଦେଖିପାରୁଥିବେ ତ।
ଏମିତି ଉଠେଇଲେ ବଢ଼ିଆ ଉଠିବ।
ବଢିଆ। ତୁମେ ମେହସୁସ କରୁନ ପବନଟାକୁ? ଯଦି ପାଣି ଭିତରେ ମୋବାଇଲ ଗଳି ପଡ଼ିବ।
ଚାଲ ପଡ଼ିଶା ଦେଖିବା।
ତ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ମାନେ ଏଇ ଫିଲ୍ଡଟା କାହାକୁ କହିହେବନି। ମାନେ ଏତେ ଜୋର ପବନ ହଉଛି, ମୁଁ କିଛି କହିବା ଅବସ୍ଥାରେ ବି ନାହିଁ। ମାନେ ଖାଲି ତମେ ନିଅ, ମଜା ନିଅ, ଆମ ଫ୍ୟାମିଲି ଖୁସି ଦେଖ। ତ ମାନେ ମାଙ୍କ ମନ୍ଦିର ଭିତରକୁ ତ କ୍ୟାମେରା ନେଇ ହବନି, ତ ମାଙ୍କୁ ଭିଡ଼ିଓ ବି କରିହେଲାନି। ସେମିତି ବାହାରୁ ଦେଖିଦିଅନ୍ତୁ। ଆଉ
ଭଲ
ହଁ, ଭଲ ଦିଶୁଛ। ତ ଆମର ଏଇଠି ବୁଲାବୁଲି ସରିଲା। ହଁ, ସରିଲା।
ମାମା ଦେଖ, ଗଣପତି ବାବା।
ଗଣପତି ବାପ୍ପା ମୋରିଆ।
କେମିତି ଲାଗିଲା ସିଢ଼ି ଚଢ଼ିକି?
ଏତେ ବି ସିଡ଼ି ନଥିଲା।
ଆଉ
This is ଘଣ୍ଟେଶ୍ୱରୀ ମନ୍ଦିର।
ଏଇ ଚାଲ, ଗୋଟେ ଜିନିଷ ନବା।
ଚାରିପାଖ ଆସନ୍ତୁ, ଉପରେ ଦେଖେଇଦେବି।
ଜିନିଷଟେ ନେବା, ହଁ।
ଏଇ ସେଇ ଉପରକୁ ଚାଲନ୍ତୁ ଯିବା, ଆସ।
ରୁହ, କିଛି ଗୋଟେ କିଣିକି ଯିବାନି କି?
ଯାଇ ହବନି, ଟିକେ ରୁହ।
ଏଇଟା ନିଅ, ଗୋଟେ ରିଙ୍ଗ ବାଲା ନିଅ, ନହେଲେ ଗୋଟେ ନିଅ, ଜଣକୁ ଇଏ କରିବ।
ଚଷମା ଏ ଭାଇ, ମତେ ଚଷମା କୋଉ ଭଳିଆ ଦରକାର କହିଲ?
ହ୍ୱାଇଟ୍।
ନା, ଘର ଲୋକ ଛାଡ଼ିକି ପଳେଇଲେଣି, ଟାଇମ୍ ହେଲାଣି ବୋଲି ଆମେ ତ ଏଇଠି ଦେଖିଦେବା ଆଉ ହେଲା। ଆସ ଜଲ୍ଦି।
ଆକ୍ଚୁଆଲି ଏଇ ଯୋଉ ଭିଉ ଗୁଡାକ ୱାଓ, ନାଇସ୍ ନା? ମାନେ ଯିଏ ସତରେ ଆସିଥିବ, ପାଖରେ ଦେଖିଥିବ, ବହୁତ ବଢିଆ ଲାଗିବ।
ଦେଖୁନ, ଏଠି ପାଣି ଆଗରୁ ଯାଉଥିଲେ ନା।
ହଁ।
सुंदर व्यू। कैसा लगता है तुमको ये सब व्यू?
ମସ୍ତ।
और आप लोग को गाइस?
ମୁଁ ଭାବୁଥିଲି ଏତେ ବି କିଛି ନଥିବ, ହଁ, ଠାକୁର ଦର୍ଶନ କରି ପଳେଇବା ଆଉ ହେଲା। ହେଲେ ମୁଁ ଯୋଉ ଆସିଲି, ମୁଁ ମାନିବାକୁ ପଡିବ, ବହୁତ ବଢିଆ ଲାଗୁଛି।
ହଁ, ତ ମାନେ ଆପଣମାନେ ବି ଦର୍ଶକ ବନ୍ଧୁ କୁହନ୍ତୁ କେମିତି ଲାଗିଲା। ଯେଉଁମାନେ ଆସିନାହାନ୍ତି ସେମାନେ ଜାଣିପାରୁଥିବେ, ଦେଖ, ସରି, ଯେଉଁମାନେ ଆସିଛନ୍ତି ସେମାନେ ଜାଣିପାରୁଥିବେ, ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ।
ହଁ, ଠିକ କଥା।
ତ ଏଇଠୁ ଆମେ ନେକ୍ସଟ ଯିବା କୋଉଠିକି?
ଏ ହୁମା ଡୁମା।
ହୁମା। ଚଲୋ।
ଇଏ ମୋ ବୋଉ କିଣୁଛି ଏଠି।
ସିଏ ଏଇଠି ଲେଡ଼ିଜ୍ ମାନେ ହିଁ କିଣିବେ। ଛମ୍ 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 ଛମ୍।
କଣ କହିଲୁ ବୋଉ? ଦେଖି ଦେଖା ଟିକେ।
ସମସ୍ତଙ୍କର ତ କଳା ପଡିଯିବ ଅବଭିୟସଲି, ଯେତିକି ଆମେ ବାହାରେ ବୁଲୁଛୁ ସେତେବେଳୁ। ତ ଭାଇ ହେରିକା ଛାଡ଼ିକି ଅଲରେଡି
ଗୋଟେ ନା, ଏଇ ଚଷମାଟା କୋଉଠୁ କିଣିଲ?
ପଡିଥିଲା ଗୋଟେ ଜାଣି।
ଗୋଟେ କି?
କେତେ ପଇସା ନେଲା?
100। ଏଇଟା ଆମେ ସେଦିନ ଦେଖିଥିଲୁ ବସ୍ ଷ୍ଟାଣ୍ଡରେ 300 କହୁଥିଲା, ତ ଗୋଟେ ଗୋଟେ 200 କହୁଥିଲା, ତାପରେ ଆଉ ସେ କଟେଇଲାନି, ଏଇଟା 100 ନେଇଗଲା। ଆଉ
ତୁମି କ୍ୟା କିଣିସ୍?
କିଛି ନାଇଁ କିଣିସ୍।
ଭାଇ?
ଦେଖ, ସେଇଠିକି ମାନେ ପଳେଇଲେଣି ଭାଇ ହେରିକା ଛାଡ଼ିକି, ତ ସେଠିକି ଜଲ୍ଦି
ଆକ୍ଚୁଆଲି ସତ କହିବି, ସମ୍ବଲପୁର ଆସ, ଆଉ ତିନିଟା ଚାରିଟା ଜାଗା ଅଛି ଭଗବାନଙ୍କର, ବୁଲ।
ବୁଲ, ଏନ୍ଜୟ କର।
ଆହୁରି ବି ଅଛି, ହେଲେ ଆମେ ଏଇ ତିନିଟା ଚାରିଟା ହିଁ ଜାଗା ଯାଉଛୁ।
ତ ଚାଲ ଜଲ୍ଦି, ମୁଁ ରିଲ୍ସ ବି ବନେଇ ପାରିଲିନି ଏମାନଙ୍କ ପାଇଁ।
ସୁପର ଜାଗା। ମାନେ
ହେଲେ ଫାଷ୍ଟ ମୁଁ ଗୋଟେ କଥା କହିବି, ମୋ ଦିଦିର ଭଏସ ଟିକେ ବାଲୁ ମାନିଛି, ଆସିବ ବୁଲିବ ଯିବ।
ହଁ, ତ ମୋ ଭଏସ ଉପରେ କେହି କମେଣ୍ଟ କରିବେନି, ହେଲା।
ଦେଖନ୍ତୁ, ସେ ଆସୁଛି ଆମ
ଏ ହେଉଛନ୍ତି ମାଙ୍କଡ଼, ଏମାନଙ୍କଠୁ ଟିକେ ଦୂରରେ ରହିବେ।
ଦୂରରେ ରହିବେ।
ମତେ ଲାଜ ଲାଗେ, ହସ ବି ଲାଗେ, ଲାଜ ଲାଗେ, ହସ ବି ଲାଗେ।
ମୋ ବାପା ଖାଲି ଇରିଟେଟ୍ ହଉଛନ୍ତି ଡାକି ଡାକି।
ବୁର୍ଲା ପଟେ।
ବାପା,
ମୋ ବାପାଙ୍କ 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 ବାପା ଥିଲେ ଜଣେ ମାଙ୍କଡ଼।
ୟେସ୍।
ହେଲା ହେଲା, ସେତିକି ସେତିକି ବନ୍ଦ କର, ସେପଟିକି ଯାଇ। ମାନେ ମୁଁ ଯେହେତୁ ଚଷମା କିଣିକି ପିନ୍ଧିଲି, ତ ମୋ ବଣକୁ ଯାକ ବି ଚଷମା କିଣିବାରେ ବ୍ୟସ୍ତ। ଇଏ ଭାଇ ତ ଆଗ ଗୋଟେ କିଣୁଥିଲେ, ହେଲେ ଆଣିଲେନି ଏବେ। ଆଉ ଦିଦିର ମୋବାଇଲ ଏମିତି କ'ଣ ହଉଛି ଭିଡ଼ିଓ ବନେଇବାରେ ମୁଁ କିଛି ବୁଝିପାରୁନି। ଆଉ ଚଳିବ। ଝିଅ ଭାଇ, ଆମେ ଆଇଲା ବେଳେ ଗୁପଚୁପ ଖାଇଲୁ ଆଉ ନଟ୍ସ ଖାଇଲୁ, ଲେଜ୍ ଯୋଉ ଏଇ ଯୋଉ ତାପରେ ଲେଜ୍ ଖାଇଲୁ ସବୁ। ଆମ ଝିଅ ଅନଉଛି ମତେ।
ଏଇଠି ଗୁପଚୁପ ଖାଇବା ପାଇଁ ବସିଲେଣି, ତାକୁ ଦେଖ। ମୁଁ ବି ଯାଉଛି ଖାଇଦେବି।
ବରା ସିଙ୍ଗଡ଼ା ଖାଇଦେ।
ଇଏ ଦିଦି ଖାଇକିନା ବି ଆଉଥରେ ଏଇଠି ଗୁପଚୁପ ଖାଉଛି। ଏଇଠି ଯଦି ଦିଦି ଏଇଠି ଯଦି ଗୁପଚୁପ ଖାଇବ, ଭାତ କ'ଣ ଖାଇବ?
ସବୁଥିରେ ପାଇଁ ଜାଗା ଅଛି, ଛଣା ଯିବା ଜାଗା ନାହିଁ।
ନହେଲେ ଛଣା ଜିନିଷ ଖାଇଲେ ସକାଳେ ଭାଇଙ୍କର ଯେମିତି ହାଲତ ହେଇଥିଲା ଏଇଭଳିଆ ହବ। ଆଉ
ମୋ ହାତଟା ଛଡ଼େଇ ନଉଛି ଦେଖେ, ମତେ ଛାଡ଼ ବୋଲି।
ଏ ଦୁଷ୍ଟ ଛୁଆଟା କି କିରେ? ଏଇ ଖାଇଦେଲୁ ରେ, ମତେ ନାଇଁ ଦେଲୁ। ମୋ ମୋବାଇଲ ଚାର୍ଜ ସରିଗଲା ବୋଲି ଚାର୍ଜ ବସାଇବା ପାଇଁ ଦେଇ ଦେଇଛି।
ଏଇ ଘଣ୍ଟେଶ୍ୱରୀଟାକୁ କହନ୍ତି ଟିଟିଲ ମା।
ଟିଟିଲ ମା, ଘଣ୍ଟେଶ୍ୱରୀ ମନ୍ଦିରକୁ ଟିଟିଲ ମା ବି କୁହାଯାଏ ବୋଲି ବାପା କହିଲେ। ତ ଆମେ ଏବେ ପୁଣି ବାହାରିଛୁ।
ଆମେ ଏବେ ପୁଣି ବାହାରିଛୁ ଯିବା ପାଇଁ। ଫାଷ୍ଟ ହୋଟେଲ କ'ଣ କିଛି ଖାଇବୁ, ତାପରେ ଯିବୁ କୁଆଡ଼େ?
ଧୁମା ଧୁମା।
ଧୁମା ଧୁମା।
କାଣି।
ଦେଖନ୍ତୁ, ମତେ କାଣି କହିକି ଦଉଛନ୍ତି। କ'ଣ ବା? ମୁଁ ଦୁଇଟା ଖାଇଲେ ଆଉ ଦିଅ। ତ ଚାଲନ୍ତୁ।